ଆଜି ହେଉଛି ଅଗଷ୍ଟ 12 ତାରିଖ ତଥା ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ନନ୍ଦନକାନନରେ ପାଳନ କରାଯାଇଛି ହସ୍ତୀ ଦିବସ। ଆଜି ଲଗାଣ ବର୍ଷା ହେଉଥିଲେ ମଧ୍ୟ ହାତୀ ମାହୁନ୍ତମାନେ ହାତୀମାନଙ୍କୁ ଗାଧୋଇ ସେମାନଙ୍କର ନିତ୍ୟକ୍ରମ ସାରି ଦିବସର ମଜା ନେଇଥିଲେ। ପ୍ରାଣୀ ଉଦ୍ୟାନରେ ଥିବା ବଡ଼ ହାତୀ ପ୍ରେମା, ବାସନ୍ତୀ, ହୀରା, ଛୁଆ ହାତୀ ମାଙ୍କୁ ସେମାନଙ୍କ ଖୁଆଡ଼ ମଧ୍ୟରେ ରଖି ଉତ୍ସବ ଆରମ୍ଭ କରାଯାଇଥିଲା। ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ କର୍ମଚାରୀ ସାମିଲ ହୋଇ ହାତୀମାନଙ୍କୁ ସ୍ୱାଦିଷ୍ଟ ଫଳମୂଳ ଖୁଆଇଥିଲେ। ସେପଟେ ପର୍ଯ୍ୟଟକମାନେ ହାତୀ ମାହୁନ୍ତ ଦିବସରେ ସାମିଲ ହୋଇ ଖୁବ୍ ଖୁସି ହୋଇଥିଲେ। ହାତୀମାନଙ୍କ ରକ୍ଷଣାବେକ୍ଷଣ ସୁରକ୍ଷା କିଭଳି ହୋଇପାରିବ, ସେଥିପାଇଁ ସଚେତନତା ସୃଷ୍ଟି ପାଇଁ କର୍ତ୍ତୃପକ୍ଷ ଅନଲାଇନ୍ ମାଧ୍ୟମରେ ଚିତ୍ରାଙ୍କନ, ସ୍ଲୋଗାନ ଆଦି ପ୍ରତିଯୋଗିତା କରୁଛନ୍ତି। ରାଜ୍ୟରେ ଗଜରାଜ ଏବେ ସଙ୍କଟରେ। କେବେ ଶିକାରୀ ଗୁଳିଚୋଟ ତ କେବେ ହାତୀ ମଣିଷ ଲଢ଼େଇ, ଆଉ କେବେ ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ଗଜରାଜଙ୍କର। ରାଜ୍ୟରେ 50ଟି ଡିଭିଜନରେ 2016-17 ମସିହା ହାତୀ ଗଣନା ଅନୁଯାୟୀ 1976ଟି ହାତୀ ରହିଥିଲେ। 2019-20 ମସିହାରେ 80ଟି ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ହାତୀ ସୁରକ୍ଷା ପାଇଁ ଯୋଜନା କରାଯାଉଛି, କିନ୍ତୁ ହାତୀମାନଙ୍କ ସୁରକ୍ଷା ସେହି ପରିମାଣରେ ଫଳପ୍ରଦ ହେଉନାହିଁ। ଅନ୍ୟପଟେ ରାଜ୍ୟରେ ହାତୀମାନଙ୍କ ପାଇଁ ସରକାରଙ୍କ ତରଫରୁ ସମସ୍ତ ଯୋଜନା କରାଯାଉଛି। ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି। ନନ୍ଦନକାନନରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।